Hey guys, I'm Rupali. Welcome to my YouTube channel. ୟା ଭିତରେ ମୋର ଡ୍ୟୁଟି ସରିଯାଉଛି ଆଉ ମୁଁ ଫାଷ୍ଟ ୟୁନିଫର୍ମ ଚେଞ୍ଜ କରିଦେବି। ସାଲନ୍ ଭିତରେ ତ ସବୁବେଳେ ବ୍ଲାକ୍ ସାର୍ଟକୁ ଜିନ୍ସ ପିନ୍ଧିବାକୁ ପଡ଼େ, ବଟ୍ ବାହାରେ ମୁଁ କେବେ ବି ବ୍ଲାକ୍ ସାର୍ଟ ପିନ୍ଧେନି ୟାର। ବାହାରେ କଲରଫୁଲ୍ ଡ୍ରେସ୍ ପିନ୍ଧ, ଷ୍ଟାଇଲ୍ ମାର, ବିନ୍ଦାସ ରୁହ। ବ୍ଲାକ୍ ହ୍ୱାଇଟ୍ରେ କ'ଣ ରହିବ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ବାସ୍, ଆପଣଙ୍କର ସପୋର୍ଟ ହିଁ ଦରକାର ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଠି ସାଲନ୍ ବାହାରକୁ ଆସିଯାଇଛି, ବସ୍ ଷ୍ଟପ୍ରେ ଅଛି। ବସ୍ ଷ୍ଟପ୍ରୁ ମିନ୍ସ ଆମ ସାଲନ୍ଠୁ ମୋ ରୁମ୍ଟା ଟିକେ ଡିଷ୍ଟାନ୍ସରେ ଅଛି, କିନ୍ତୁ ମୁଁ ଇଭିନିଂ ଟାଇମ୍ରେ ଚାଲିକି ଯାଏ। ମିନ୍ସ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ଖରା ହେଉଥାଏ, ପୁଣି ଏତେ ଟାଇମ୍ ବି ନଥାଏ, ତ ମୁଁ ଚାଲିକି ଆସେନି, ବସ୍ରେ ଆସିଯାଏ। କିନ୍ତୁ ଇଭିନିଂ ଟାଇମ୍ରେ ମୁଁ ଚାଲିକି ଆସେ, କାହିଁକିନା କହନ୍ତି ନା, walking is best for health. ତ ୟା ଭିତରେ ମୋତେ ବହୁତ ଭୋକ ଲାଗିଲା, ତ ମୁଁ ଗୋଟେ ଏଗ୍ ରୋଲ୍ ନେଇକି ଆସିଯାଇଥିଲି ଆଉ ମଝିରେ ଗୁପଚୁପ୍ ବି ଖାଇଥିଲି, କିନ୍ତୁ ତା ଭିଡ଼ିଓ ବନେଇ ପାରିନଥିଲି। ଇଭିନିଂ ଟାଇମ୍ରେ ଆକ୍ଚୁଆଲିରେ ବହୁତ ଜୋରରେ ଭୋକ ଲାଗେ। ଅବଶ୍ୟ ଭୋକ ହେବାଟା ବି ବହୁତ ଭଲ କଥା, ଆଉ ପୁଣି ବାହାର ଖାଇବା ଖାଇବାକୁ ତ ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି କିଛି ଅପସନ୍ ବି ନଥାଏ, କାହିଁକିନା ଏତେ ଜୋରସେ ଭୋକ ଲାଗୁଥାଏ କି ଆସି ବନେଇକି କିଛି ଖାଇ ବି ପାରିବନି ନା, ତ ସେଥିପାଇଁ ବାହାର ଖାଇବା ଆଣିଦିଏ। I know it's unhealthy. ମୁଁ ଯେବେ ବି ସାଲନ୍ରୁ ଆସେ, ସବୁବେଳେ ପାଣି ନେଇକି ଆସିଯାଏ। ମିନ୍ସ ହଷ୍ଟେଲରେ ପାଣିର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ସାଲନ୍ରୁ ସବୁବେଳେ ଆକ୍ୱାଗାର୍ଡ଼ ପାଣି ନେଇକି ଆସିଯାଏ। ତ ଏ ଭିତରେ ମୁଁ ଫ୍ରେଶ୍ ବି ହେଇନି, ଯାଇକି ଫ୍ରେଶ୍ ହେଇକି ଆସିଯିବି, ଯେହେତୁ ରୋଲ୍ ଖାଉଥିଲି। ତ ରୁମ୍ ଦେଖୁଥିବେ, ବହୁତ ଅସନା ହେଇକି ପଡ଼ିଛି। ମିନ୍ସ ଟାଇମ୍ ହିଁ ହୁଏନି। ସମସ୍ତେ ଡ୍ୟୁଟି ଯାଆନ୍ତି, ସକାଳୁ ଉଠିକି ରୋଷେଇ କରନ୍ତି, ରୋଷେଇ କରିକି ଡ୍ୟୁଟି ଯାଆନ୍ତି। ତ ଡ୍ୟୁଟିରୁ ଆସିଲା ପରେ ବେଳେବେଳେ ମୁଡ଼୍ ବି ହୁଏନି, ବହୁତ ଟାୟାର୍ଡ଼ ବି ଥାଉ, ତ ସେଥିପାଇଁ ରୁମ୍ଟା କିନ୍ତୁ ଅର୍ଗାନାଇଜ୍ କରିବାକୁ ଟିକେ ଟାଇମ୍ ହୁଏନି। ତ ଏଇଠି ମୁଁ ମୋ ଫେସ୍କୁ କ୍ଲିନ୍ କରୁଛି। ଆକ୍ଚୁଆଲି ମୁଁ ସେମିତି କିଛି ମେକଅପ୍ ନିଏନି, ଯେଉଁଟାକି ସାଲନ୍ ଲାଇନ୍ରେ ରହିଲେ ସବୁବେଳେ ମେକଅପ୍ ନେଇକି ରହିବାକୁ ପଡ଼େ, କିନ୍ତୁ ମୋର ବିନା ମେକଅପ୍ରେ ବି କାମ ଚଳିଯାଏ। ବାସ୍, ମୁଁ କେବଳ ସ୍କିନ୍ କେୟାର୍ କରେ ଆଉ ଟିକେ ଲିପଷ୍ଟିକ୍ ଲଗାଏ, ଆଉ କିଛି ବି ଲଗାଏନି, ମୋର ହେଇଯାଏ। ତ କିନ୍ତୁ ଆକ୍ଚୁଆଲିରେ ସାଲନ୍ ଲାଇନ୍ରେ ରହିଲେ ମେକଅପ୍ ନେଇକି ରହିବା କଥା। ଚାଲ, ଚଳିଯାଏ। ମୋର କିଛି ପ୍ରୋବ୍ଲେମ୍, ମାନେ ମୋ ନାଁରେ କିଛି କମ୍ପ୍ଲେନ୍ ଆସେନି। ତ ଦେଖିପାରୁଥିବେ, ମୁଁ ନା ସବୁବେଳେ ୱାଚ୍ ଓହ୍ଲେଇବାକୁ ଭୁଲିଯାଏ। ମିନ୍ସ ମୋର ୱାଚ୍ ପିନ୍ଧିକି ହିଁ ସବୁ କାମ ଚାଲିଥାଏ।
ମତେ ଆକ୍ଚୁଆଲି ଏଡିଟ୍, ମାନେ ଏଡିଟ୍ ଆସେ, କିନ୍ତୁ ଏଡିଟ୍ କରିବାକୁ ହାଲିଆ ଲାଗେ।
ମତେ ଏଡିଟ୍ ଆସିଲେ ଏକୁଆଗାର୍ଡ଼ ଯିବନି ଭଲସେ। ଯେତେ ସାହସ ତୋର, ଚର୍ବି ଚଢିଗଲାଣି ନା? ମୋ ଫୋନ କାଟି ଦେଇ ପଳଉଛ। ଚିହ୍ନିଛ ନା ମତେ କିଏ? ତମ ଘର ପଶିକି ପିଟିବି ନା କୁହ, ଚିହ୍ନିନ। ଏତେ ଏତେ ବଦମାସି ନା ତମେ, ଏତେ ବଦମାସି। ମୁଁ ଲାଇନରେ ରହିଲି, ତମେ ରହିଲନି, ମାନେ ଏତେ ଦେଖେଇ ହଉଛ। ହାଁ, ଝିଅକୁ ପୁଅ ଖୋଜନ୍ତି, ଏଇଟା ମନେ ବୁଝିହେଲା ନା ନାଇଁ?
ମୋ ବ୍ୟାକଗ୍ରାଉଣ୍ଡରୁ ଯେଉଁ ସାଉଣ୍ଡଟା ଶୁଭୁଥିଲା ନା, ଏ ମହାଶୟା ଜଣଙ୍କ କରୁଥିଲେ, ତାଙ୍କ ବୟଫ୍ରେଣ୍ଡକୁ ଗାଳି ଦେଉଥିଲେ। ବିଚରା ବୟଫ୍ରେଣ୍ଡ। ଆକ୍ଚୁଆଲି ସେ ତାଙ୍କର ବୟଫ୍ରେଣ୍ଡ ନୁହନ୍ତି, ସେ ହେଉଛନ୍ତି ତାଙ୍କର ଫିଆନ୍ସି, ବାକି ବହୁତ ଭଲ। ଏଇ ମହାଶୟ ଆମଙ୍କର ଡେଲି ତାଙ୍କୁ ଗାଳି କରନ୍ତି ଆଉ ସେ ବିଚାରା ସବୁବେଳେ ଚୁପଚାପ ହେଇକି ଶୁଣନ୍ତି। ହାଉ କ୍ୟୁଟ୍ ୟାର, ମୋତେ ତ ବହୁତ ଭଲ ଲାଗେ ସେମାନଙ୍କ ରିଲେସନସିପ୍। ଯାହା ବି ହଉ, ଗଡ଼୍ ବ୍ଲେସ୍ ଦେମ୍। ତ ଏଇଠି ମୁଁ ମୋ ଜିନିଷପତ୍ର ସାଇଜ୍ କରିକି ରଖୁଛି। ଯେଉଁଟା ସଫା ଡ୍ରେସ୍ ଗୁଡ଼ାକ ଥିଲା, ତାକୁ ସାଇଜ୍ କରିକି ରଖୁଛି। ଏତିକି ହିଁ ଜିନିଷ କରିବାକୁ ବହୁତ ଟାୟାର୍ଡ଼ ଲାଗେ। ଆସିକି ଡ୍ୟୁଟିରେ ଆସିକି ଚୁପଚାପ ଶୋଇଯାଉ। ୱେଲ୍, ମୁଁ ମୋ ବେଡ଼୍କୁ ତ ଠିକ୍ସେ ସଜେଇ ଦେଇଛି, ଆଉ ବାକି ପାଖରେ ଯେଉଁ ବେଡ଼୍ ଅଛି ସେମାନେ ସଜେଇ ନାହାନ୍ତି, ସବୁ ଏମିତି ପଡ଼ିଛି। କିଛି ନାହିଁ, ସମସ୍ତେ ଟାୟାର୍ଡ଼ ହେଇକି ଥାଆନ୍ତି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ରିମ୍ ଦେଖାଉଛି, ଯେଉଁଟାକି ନାମିଆର ହେୟାର ରିମୁଭାଲ୍ କ୍ରିମ୍, ଯେଉଁଟା ହେୟାର ରିମୁଭ୍ ପାଇଁ ବେଷ୍ଟ, ଯେଉଁଟା ବହୁତ ନ୍ୟାଚୁରାଲ୍ ବି। ଆଉ ଏଇଟା ଗୋଟେ ଲିପଷ୍ଟିକ୍, ଯେଉଁଟା ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି, ଷ୍ଟେ କ୍ୱିକ୍ ବ୍ରାଣ୍ଡର। ଏଇ ଲିପଷ୍ଟିକ୍ଟା ବହୁତ କ୍ୟୁଟ୍, ବହୁତ ମତଲବ ବହୁତ ଭଲ ଭଲ ସେଡ଼୍ ଅଛି।
ବୋଥ୍ ଡସ୍କି ଆଣ୍ଡ ଫେୟାର୍ ସ୍କିନ୍ଙ୍କ ପାଇଁ। କିନ୍ତୁ ଏଇ ଲିପଷ୍ଟିକ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ଇଏ ନା ୱାଟର୍ ପ୍ରୁଫ୍ ନା ହିଁ ସ୍ମଚ୍ ପ୍ରୁଫ୍, କିନ୍ତୁ ବହୁତ ଭଲ ପିଗମେଣ୍ଟେସନ୍ ଦିଏ ଆଉ ଭଲ ଲାଗେ। ଡେଲି ରେଗୁଲାର ୟୁଜ୍ ପାଇଁ ବେଟର୍, କିନ୍ତୁ କେଉଁ ପାର୍ଟି ଫଙ୍କସନ୍କୁ ଯାଇପାରିବେନି। ଆଉ ଏଇ ଜିନିଷ ସେୟାର କରିବାକୁ, ଯେଉଁଟା ମୋ ହାତରେ ଅଛି, ମିନ୍ସ ସେୟାର କରିବାକୁ ଟିକେ ଅକ୍ୱାର୍ଡ଼ ଲାଗୁଛି, କିନ୍ତୁ ବହୁତ ଜଣଙ୍କ ପ୍ରୋବ୍ଲେମକୁ ବି ସଲ୍ଭ କରିବାକୁ ପଡ଼ିବ। ଆକ୍ଚୁଆଲି ଜିନ୍ସ ପିନ୍ଧିଲା ବେଳେ ନା, ତ ସବୁବେଳେ ଜିନ୍ସ ପିନ୍ଧିଲେ ଜିନ୍ସ ଏକଦମ ଟାଇଟ୍ ହେଇକି ରୁହେ, ଯେଉଁଟାକି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ। ତ ଏଇଟା ହେଉଛି ଆକ୍ଚୁଆଲି ପ୍ୟାଣ୍ଟି ଲାଇନର୍। ୟାକୁ ୟୁଜ୍ କରାଯାଏ ଆଜ୍ ଏ ପ୍ୟାଡ଼୍ ଟାଇପ୍ର। ତ ୟାଠୁ ଅଧିକା ମୁଁ କିଛି କହିବିନି, ବାସ୍ ବୁଝିଯାଆନ୍ତୁ। ତ ଆମର ଏଠି ରୋଷେଇ ଚାଲିଛି। ଆମର ସେପଟେ ପ୍ରବୋଦିତ ମହାଶୟ ରୋଷେଇ କରୁଛନ୍ତି ଆଉ ଏପଟେ ଆମେମାନେ ଯେ ଖଟି କରୁଛୁ। ଜିନିଷପତ୍ର ସବୁ ଏମିତି ପଡ଼ିଛି।
ସୁନ୍ଦର ଦେଖାଯାଉଛି, ବିଶ୍ୱାସ କର।
ସତରେ ଭଲ ଦିଶୁଛ, ସତରେ ଭଲ ଦିଶୁଛ। ଓହୋ।
ଭିଡ଼ିଓ ଇଏ କର।
Yes. Yeah, baby. What are you doing?
Direct video କଲା ବେଳେ କଣ କହିଲ, ଆସୁନି, ଭଏସ ଶୁଭୁନି।
ମୁଁ ଜାଣିପାରିଲି।
ଭଲ ଦିଶୁଛ, ଭଲ ଦିଶୁଛ, don't worry.
Makeup
ଲାଗୁଛି।
ଏଇଟା ହୋଟେଲରୁ ଆସିଛି, କେହି ବନେଇ ନାହାନ୍ତି ଏଇଟା। ଆଉ ବାକି ଏଗୁଡ଼ା ସବୁ ବନା ହେଇଛି। ଏତେ ସୁନ୍ଦର ଆଇଟମ୍ କେହି ବନେଇ ନାହାନ୍ତି।
ନା, ମାମା ଖାଲି ବନେଇ ପାରୁଛି, ଖାଲି ମାମା।
ତ ଆମର ସବୁ କାମ ସରି ଦେଇ ଯାଇଛି। ଆମେ ଦୁଇ ଜଣ ଏକାଠି ଶୋଉ। ଆପଣ ଶୁଅନ୍ତୁ, ଆମେ ବି ଶୋଉଛୁ। Good night.